ଜୟ ଜଗନ୍ନାଥ। ଆମରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମନ୍ଦିର କଥାରେ ଆମେ ଆଜି ଏବଂ ୟା ପରବର୍ତ୍ତୀ ଯେଉଁ ଦୁଇଟା ଏପିସୋଡ଼ ଆମେ ଡିସ୍କସନ୍ କରିବା, ଦୁଇଟା ଏପିସୋଡ଼ରେ ମୋଷ୍ଟଲି ମହାପ୍ରଭୁ କେମିତି ଅସମ୍ଭବ କାମକୁ ସମ୍ଭବ କରନ୍ତି ଏବଂ ତାଙ୍କର ଲୀଳା କେମିତି ଆମେ ମଣିଷମାନେ ବୁଝିପାରୁନୁ ଏବଂ ଅନେକ ସମୟରେ ଅତି ଡିଫିକଲ୍ଟ କାମ କେମିତି ଅତି ସ୍ମୁଥଲି ହେଇଯାଏ, ସେ ବିଷୟରେ ଏଇ ଦୁଇଟା ଯାକ ଏପିସୋଡ଼ରେ ଆମର ଅଭିଜ୍ଞତା ଆମେ ମୋଷ୍ଟଲି ସେୟାର କରିବା। ଶ୍ରୀମନ୍ଦିରରେ ଯେଉଁମାନେ କାମ କରନ୍ତି, ସେମାନେ ସେବକ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ସବୁବେଳେ ଯେହେତୁ ତାଙ୍କ ପାଖରେ କାମ କରନ୍ତି, ମହାପ୍ରଭୁଙ୍କ ପାଖରେ, ଅନେକ ସମୟରେ ମହାପ୍ରଭୁଙ୍କର ସ୍ଥିତି ସେମାନେ ଅନୁଭବ କରିପାରନ୍ତି ଏବଂ ଅନେକ ଘଟଣା ଏଭଳି ଘଟେ ଯେଉଁଟାକି ସମସ୍ତେ ଜାଣିପାରନ୍ତି ଯେ କୌଣସି ଦୈବୀ ଶକ୍ତି ଯେମିତି ପଛପଟେ କାମ କରୁଛି ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ କାମ ହେଉଛି। ତେଣୁ ଏଇଭଳି ଘଟଣା ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଆଜି ଏବଂ ନେକ୍ସଟ ଏପିସୋଡ଼ରେ। 2015 ମସିହା କଥା ଆପଣମାନେ ଜାଣିଛନ୍ତି, ମହାବାତ୍ୟା ପରର ପ୍ରଥମ ନବକଳେବର, ଏ ଶତାବ୍ଦୀର ପ୍ରଥମ ନବକଳେବର 2015 ମସିହାରେ ଏବଂ ବନଜାଗା ଯାତ୍ରା ଆରମ୍ଭ ହେବାର ଥାଏ ମାର୍ଚ୍ଚ 29 ତାରିଖ ଦିନ 2015 ମସିହାରେ ଏବଂ ଦଇତାପତିମାନଙ୍କର ଭିତରେ ଦୁଇଟା ଗ୍ରୁପ୍ ହେଇଯାଇଥାନ୍ତି, ଦୁଇଟା ଗୋଷ୍ଠୀ ହେଇଯାଇଥାନ୍ତି ମନୋମାଳିନ୍ୟ ହେଇକି ଏବଂ ତାଙ୍କ ଭିତରେ ଏକାଠି ବସିକି ଏ ଯେଉଁ ନବକଳେବର ଯାତ୍ରା ପାଇଁ ବା ବନଜାଗା ଯାତ୍ରା ପାଇଁ ଯେଉଁ ଯାତ୍ରା ଆରମ୍ଭ ହେବ, ତା ପାଇଁ ସହମତି ହେଇପାରୁନଥାଏ। ଏଭଳିଆ ଡିଫିକଲ୍ଟ ପ୍ରୋବ୍ଲେମ୍ ଥିଲାବେଳେ ପ୍ରାୟ ତା'ର 20 ଦିନ ପୂର୍ବରୁ ରାଜ୍ୟ ସରକାର ମୋତେ ଅତିରିକ୍ତ ଦାୟିତ୍ୱ ଦେଲେ ଚିଫ୍ ଆଡ଼ମିନିଷ୍ଟ୍ରେଟର ହେବା ପାଇଁ ଟେମ୍ପୁଲର। ଏବଂ ତା ପୂର୍ବରୁ 1996 ମସିହାରେ ଅବଶ୍ୟ ମୁଁ ଜିଲ୍ଲାପାଳ ଥିଲାବେଳେ ନବକଳେବର ଏକ୍ସପିରିଏନ୍ସ ଥିଲା। ପୂର୍ବ ଏପିସୋଡ଼ରେ ମୁଁ କହିଛି ନବକଳେବର ବନଜାଗ ଯାତ୍ରା କେମିତି ହୁଏ। ବନଜାଗ ଯାତ୍ରା ନବକଳେବରର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏବଂ ସବୁଠୁ ଡିଫିକଲ୍ଟ ପାର୍ଟ। ନବକଳେବର ନୀତି ଯେଉଁଟାକି ପ୍ରାୟ 4 ମାସ ପର୍ଯ୍ୟନ୍ତ ଚାଲେ, ତା ଭିତରୁ ପ୍ରାୟ ଦେଢ଼ ମାସ ହେଉଛି ବନଜାଗ ଯାତ୍ରା ଏବଂ ଏଇଟା ଗୋଟେ ନୀତି ଯେଉଁଟାକି ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ବାହାରେ ହୁଏ। ସାଧାରଣତଃ ଶ୍ରୀମନ୍ଦିରର ଯେତେ ନୀତି ଅଛି, ସବୁ ଶ୍ରୀମନ୍ଦିର ଭିତରେ ବା ପୁରୀ ସହର ଭିତରେ ହୁଏ। କିନ୍ତୁ 19 ବର୍ଷରେ ଥରେ ପଡ଼ୁଥିବା ନବକଳେବର ର ପ୍ରାୟ ଦେଢ଼ ମାସ ନୀତି ଶ୍ରୀକ୍ଷେତ୍ର ବାହାରେ, ପ୍ରାୟ 100 କିଲୋମିଟର, 150 କିଲୋମିଟର ଦୂରରେ ଯାଇକି ବନଜାଗ ଯାତ୍ରୀ ଯେଉଁମାନେ ଯାଆନ୍ତି, ମୁଖ୍ୟତଃ ଦଇତାପତିମାନେ ଏବଂ ଅନ୍ୟ ସେବକମାନେ ତାଙ୍କ ସାଙ୍ଗରେ, ସେମାନେ ଦାରୁ ଖୋଜିବା ପାଇଁ ଯାଆନ୍ତି। ତେଣୁ ମୁଖ୍ୟ ପ୍ରଶାସକ ହିସାବରେ ଦାୟିତ୍ୱ ନେଲା ପରେ ହଠାତ୍ ମୋର ମନେ ପଡ଼ିଲା 1999 ମସିହାର ମହାବାତ୍ୟା କଥା। କାରଣ ସେତେବେଳେ ମୁଁ ପୁରୀ ଜିଲ୍ଲା ଦାୟିତ୍ୱରେ ଥିଲି ଏବଂ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ବି ଥିଲି ଏବଂ ଯେଉଁ ଟାଇପ୍ର ଡିଭାଷ୍ଟେସନ୍ ହେଇଥିଲା, ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ହିଟ୍ କରିଥିଲା ପାରାଦ୍ୱୀପ ପାଖରେ, ପ୍ରାୟ 300 kilometre per hour wind speed ଥିଲା ଏବଂ ପାରାଦ୍ୱୀପରୁ ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ଯେଉଁ ଏଣ୍ଟାୟାର ଏରିଆ ଟୋଟାଲି ଡିଭାଷ୍ଟେଟେଡ଼ ହେଇଯାଇଥିଲା। ଗୋଟିଏ ବି ଗଛ, ବଡ଼ ଗଛ ରକ୍ଷା ପାଇନଥିଲା ଏବଂ ସବୁ ଅଧିକାଂଶ ଗଛ ଉପୁଡ଼ି ପଡ଼ିଥିଲା। ତେଣୁ ଯେତେବେଳେ ମୋତେ ଦାୟିତ୍ୱ ମିଳିଲା ମୁଖ୍ୟ ପ୍ରଶାସକ ଭାବରେ, କିଛି ଦିନ ପରେ ହଠାତ୍ ମୋର ମନେ ପଡ଼ିଲା ମହାବାତ୍ୟା 1999 ମସିହାରେ ହେଇଛି ଏବଂ ତା'ର ମାତ୍ର 15 ବର୍ଷ ପରେ ନବକଳେବର ପଡ଼ିଛି 2015 ମସିହାରେ। ତେଣୁ ଉପଯୁକ୍ତ ଦାରୁ, ଯେଉଁ ବିଭିନ୍ନ ଲକ୍ଷଣ ଦେଖିକି ସେମାନେ ଚୁଜ୍ କରନ୍ତି, ସେଭଳିଆ ଦାରୁ ଥିବ କି ନାହିଁ। କାରଣ ଯେଉଁ ଲକ୍ଷଣ ସବୁ ସେମାନେ ଦେଖନ୍ତି ଦଇତାପତିମାନେ, ତା ଭିତରୁ ଗୋଟେ ପ୍ରମୁଖ ଲକ୍ଷଣ ହେଉଛି ଦାରୁ ଗଛ ପୁରା ସିଧା ଥିବ ଏବଂ ତାର ଯେଉଁ ମେନ୍ ବ୍ରାଞ୍ଚ ସବୁ ସେସବୁ ଭାଙ୍ଗି ନଥିବ ଏବଂ ଅକ୍ଷତ ଅବସ୍ଥାରେ ଥିବ। ଏବଂ ଏଇ ବିଷୟରେ ଯେତେବେଳେ ମୁଁ ଚିନ୍ତା କଲି, ଅନେକ ସମୟ ମୋତେ ନିଦ ଆସିଲାନି ଏବଂ ତଥାପି ଆମେ ଦଇତାପତିମାନଙ୍କୁ ଏକାଠି କରିକି, ସେ ଯେଉଁ 20 ଦିନ ଟାଇମ୍ ମିଳିଲା ବନଜାଗ ଯାତ୍ରା ପୂର୍ବରୁ, ସବୁ ଦଇତାପତିମାନଙ୍କୁ ଏକାଠି କରାହେଲା, ତାଙ୍କୁ ଏକାଠି ବସା ହେଲା ଏବଂ ତାଙ୍କ ଭିତରୁ ଦଳପତି, ଉପଦଳପତି ଏବଂ ବିଶ୍ୱାବସୁ ଇତ୍ୟାଦି ସମସ୍ତଙ୍କୁ ସିଲେକ୍ଟ କରାହେଲା। ଯେମିତି ବୋଥ୍ ଦି ଗ୍ରୁପରୁ ଲିଡରମାନଙ୍କୁ ସିଲେକ୍ଟ କରାହେଲା, ଯେମିତି ବାହାରେ କିଛି ଅସୁବିଧା ହେବନି। ସେମାନେ ବନଜାଗ ଯାତ୍ରାରେ ବାହାରିଲେ ମାର୍ଚ୍ଚ 29 ତାରିଖ ଦିନ, ଚାରିବାଡ଼ର ଆଜ୍ଞାମାଳ ନେଇକି ଏବଂ ଶାଢ଼ୀ ବନ୍ଧେଇକି ତାପରେ ରାଜଉଆସରେ ଗଜପତି ମହାରାଜାଙ୍କଠୁ ଗୁଆ ଟେକା ନୀତି ସରିଲା ପରେ ଆଜ୍ଞାମାଳ ଧରିକି ସମସ୍ତେ ଜଗନ୍ନାଥ ବଲ୍ଲଭ ମଠରେ ରହିଲେ। ଏବଂ ମୁଁ ପୂର୍ବ ଏପିସୋଡ଼ରେ କହିଛି, ସେ ଯେଉଁ ଆଜ୍ଞାମାଳ ସବୁ ତାଳପତ୍ର ପେଟିରେ ରଖିକି ଶଗଡ଼ରେ ସବୁ ନେଇକି ଯାଆନ୍ତି। ଏବଂ ପରଦିନଠୁ ତା ପରଦିନ 30 ତାରିଖ ଦିନ, ମାର୍ଚ୍ଚ 30 ତାରିଖ ଦିନ ସେମାନେ ଜଗନ୍ନାଥ ବଲ୍ଲଭ ମଠରୁ ବାହାରିଲେ। ପ୍ରାୟ 100 ଜଣ ସେବକ, ମହାରଣା, ଦୈତାପତି ସେବକ, ମହାରଣା ଏବଂ ଅନ୍ୟ ବ୍ରାହ୍ମଣମାନେ ଏବଂ ସମସ୍ତେ ମିଶିକି ପ୍ରାୟ 100 ଜଣ ବାହାରିଲେ ଦେଉଳି ମଠ ଅଭିମୁଖେ କାକଟପୁର ଯିବା ପାଇଁ। ଏବଂ ପୁରୀରୁ କାକଟପୁର ପ୍ରାୟ 50-60 କିଲୋମିଟର ଦୂର ଦେଉଳି ମଠ ଏବଂ ପ୍ରାୟ 3 ଦିନ ସମୟ ଲାଗିଲା ସେଠି ପହଞ୍ଚିବା ପାଇଁ। କାକଟପୁରର ଦେଉଳି ମଠ, ଯାହାକି ପବିତ୍ର ପ୍ରାଚୀ ନଦୀ କୂଳରେ ଅଛି, ସେଠୁ ମା ମଙ୍ଗଳାଙ୍କ ମନ୍ଦିର ହେଉଛି ପ୍ରାୟ 2 କିଲୋମିଟର ଦୂର। ଏବଂ ଯେଉଁଦିନ ଦୈତାପତି ଏବଂ ଅନ୍ୟ ସେବକମାନେ ସେଠି ପହଞ୍ଚିଲେ, ତା ପରଦିନ ସକାଳୁ ମା ମଙ୍ଗଳାଙ୍କ ମନ୍ଦିରର ସବୁ ସେବକମାନେ ଏବଂ ଏଣ୍ଟାୟାର କାକଟପୁରର ଜନସାଧାରଣ ଆସିକି ଗୋଟେ ବହୁତ ବଡ଼ ପ୍ରୋସେସନରେ ସେମାନେ ସେବକମାନଙ୍କୁ ନେଇକି ଗଲେ ମା ମଙ୍ଗଳାଙ୍କ ମନ୍ଦିରକୁ। ସେ ଯେଉଁ ପ୍ରୋସେସନ୍ ଚାଲିଥାଏ, ହଜାର ହଜାର ଲୋକ ଯାଉଥାନ୍ତି। ସେଇ ସମୟରେ ଆଶ୍ଚର୍ଯ୍ୟଜନକ ଭାବରେ ବିଲ ଭିତରେ ଗୋଟେ ହଳଦିଆ ରଙ୍ଗର ନାଗସାପ, ସେ କଣ୍ଟିନ୍ୟୁଅସଲି ପାରାଲାଲି ଚାଲିଥାଏ ଏବଂ ପ୍ରାୟ 1 କିଲୋମିଟର, 1.5 କିଲୋମିଟର ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଥାଏ ଏବଂ ହଜାର ହଜାର ଲୋକଙ୍କର ଯେଉଁ କୋଳାହଳ, ତା ଉପରେ କୌଣସି ଇମ୍ପାକ୍ଟ ପଡ଼ୁନଥାଏ। ଯେତେବେଳେ ଦୈତାପତିମାନେ ବନଯାଗ ଯାତ୍ରାରେ ବାହାରିଲେ ପୁରୀରୁ କୋଣାର୍କ ମାରାଇନ୍ ଡ୍ରାଇଭ୍ ରୋଡ଼ ଅଛି, ସେ ମାରାଇନ୍ ଡ୍ରାଇଭ୍ ରାସ୍ତାରେ ମଧ୍ୟ ଗୋଟେ କୁକୁର କୁଆଡ଼ୁ ଆସିକି ପ୍ରାୟ 20 କିଲୋମିଟର ଦୈତାପତିମାନଙ୍କ ସହିତ ଚାଲିଲା ଏବଂ କିଛି ସମୟ ପରେ ପୁଣି ଅନ୍ତର୍ଧ୍ୟାନ ହେଇଗଲା, ତାକୁ ଆଉ କେହି ଖୋଜିକି ପାଇଲେନି। ମା ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚିଲା ପରେ ସେଠି ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା ଏବଂ ମାଜଣା କଲେ ଦୈତାପତି ସେବକମାନେ ଏବଂ ସେଠି ଧ୍ୟାନ କରିକି ବସିଲେ। ମା ମଙ୍ଗଳାଙ୍କର ଯେତେବେଳେ ପୂଜାର୍ଚ୍ଚନା ଏବଂ ମାଜଣା କଲେ, ସେତେବେଳେ ମାଙ୍କର ଫୁଲମାଳ ଉତ୍ତର ପୂର୍ବ ଦିଗକୁ ଖସି ପଡ଼ିଲା। ନର୍ମାଲି ଯେତେବେଳେ ନବକଳେବର ସମୟରେ ସେମାନେ ଯାଆନ୍ତି ଦୈତାମାନେ ଏବଂ ମା ମଙ୍ଗଳାଙ୍କର ମାଜଣା କରନ୍ତି, ସେତେବେଳେ ଫୁଲମାଳ ଖସି ପଡ଼େ। 1996 ମସିହାରେ ମଧ୍ୟ ମାଙ୍କର ଫୁଲମାଳ ଖସି ପଡ଼ିଥିଲା ନବକଳେବର ସମୟରେ ଏବଂ ସେଇ ଡାଇରେକ୍ସନରୁ ସେମାନେ ଆଶା କରନ୍ତି ଯେ ମ୍ୟାକ୍ସିମମ୍ ଦାରୁ ସେଇ ଡାଇରେକ୍ସନରେ ମିଳିବ। ମାଙ୍କ ପୂଜାର୍ଚ୍ଚନା ପରେ ଯେଉଁ ଡାଇରେକ୍ସନରେ ମାଳ ଖସିଲା, ତାପରେ ସେମାନେ ଦୈତାପତିମାନେ ଭାଗ ଭାଗ ହେଇକି ବିଭିନ୍ନ ଅଞ୍ଚଳ ଗଲେ ଦାରୁ ଖୋଜିବା ପାଇଁ ଏବଂ 7-8 ଦିନ ପ୍ରାୟ ତାଙ୍କୁ ଲାଗେ ଦାରୁ ଖୋଜିକି ଚାରିଟି ଯାକ ଦାରୁ ଠିକ୍ କରିବା ପାଇଁ। ଏବଂ 10 ତାରିଖ ଦିନ, ଏପ୍ରିଲ 10 ତାରିଖ ଦିନ ସେମାନେ ପ୍ରାୟ ବହୁତ ଗୁଡ଼ିଏ ଦାରୁ ଗଛ ବା ନିମ୍ବ ଗଛ ଦେଖିକି ସେମାନେ ସର୍ଟ ଲିଷ୍ଟ କଲେ 12ଟା ଦାରୁ। ସେମାନେ ଗୋଟେ ରୁମ୍ ଭିତରେ ପଶିଲେ। ରାତି 10ଟାରୁ ରାତି 12ଟା ପର୍ଯ୍ୟନ୍ତ ତାଙ୍କର ଯେଉଁମାନେ ସିନିୟର ଦୈତାପତି, ଦଳପତି, ଉପଦଳପତି, ଚାରି ବାଡ଼ଗ୍ରାହୀ ଏବଂ ତାଙ୍କର ଦୈତାପତି ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ ସମସ୍ତେ ସିନିୟର ଦୈତାପତି ସମସ୍ତେ ଗୋଟେ ରୁମ୍ରେ ପଶିକି ତା ଭିତରୁ ସେମାନେ 12ଟା ଦାରୁରୁ ଚାରିଟା ଦାରୁ ସିଲେକ୍ଟ କଲେ, କେଉଁ ଚାରିଟା ଦାରୁ ଉପଯୁକ୍ତ ହେବ ନବକଳେବର ପାଇଁ। ଏବଂ ସେତେବେଳେ ବାହାରିଲେ ଯେତେବେଳେ ମୁଁ ଅପେକ୍ଷା କରିଥାଏ ବାହାରେ ଏବଂ ଗୋଟେ ଛୋଟ କାଗଜରେ ଦଳପତି ଛୋଟ କାଗଜରେ ଚାରିଟା ଦାରୁର ଠିକଣା ଲେଖିକି ମୋତେ ଦେଲେ। ଦୈତାପତିମାନଙ୍କୁ ଏବଂ ସମସ୍ତଙ୍କୁ କୁହାହେଲା ଯେ ସେମାନେ ଯେମିତି ଦାରୁ ବିଷୟରେ ବାହାରେ ପ୍ରଘଟ କରିବେନି ବା ବାହାରେ ଜଣେଇବେନି, କାରଣ ଦାରୁ ବିଷୟରେ ଆଗରୁ ଲୋକମାନେ ଜାଣିଲେ ସେଠି ହଜାର ହଜାର ଲୋକଙ୍କର ସମାଗମ ହେବ ଏବଂ ଦାରୁକୁ କ୍ଷତ ପହଞ୍ଚିବାର ସମ୍ଭାବନା ଅଛି, ଯେମିତି ଦାରୁର ପବିତ୍ରତା ଯେମିତି ନଷ୍ଟ ହେବନି। ତେଣୁ ୟାକୁ ଏସବୁ ହେଲା ପରେ ତାପରେ 11 ତାରିଖ ଦିନ ରାତିରେ ଆମେ ରାତି ପ୍ରାୟ 12ଟା 1 ବେଳକୁ, ଯେତେବେଳେ ଲୋକଙ୍କର ଚଳପ୍ରଚଳ କିଛି ନଥିବ, ଆମେ ବାହାରିଲୁ। ପୋଲିସ ଫୋର୍ସ ଆଉ ଅନ୍ୟ ସବୁ ଆମକୁ ଫଲୋ କରିଥାନ୍ତି। ପୋଲିସ ଫୋର୍ସ ନେଇକି ଏବଂ ବାରିକେଡ଼ ଥିବା ଟ୍ରକ୍, ଜେନେରେଟର ଇତ୍ୟାଦି ନେଇକି ଆମେ ପ୍ରାୟ ରାତି 12ଟା 1 ବେଳକୁ ଆମେ ପ୍ରଭୁ ସୁଦର୍ଶନଙ୍କର ଦାରୁ, ଯେଉଁଟାକି ଗଡ଼ କଣ୍ଟୁଣିଆ ଗାଁ ଭୁବନେଶ୍ୱର ପାଖରେ କୁଆଖାଇ ନଦୀ କୂଳରେ, ସେଠି ଯାଇକି ପହଞ୍ଚିଲୁ। ଏବଂ ସେଠି ପହଞ୍ଚିକି ଇମିଡ଼ିଏଟଲି ଦାରୁକୁ ବାରିକେଡ଼ କରାହେଲା ଏବଂ ସେଠି ପୋଲିସ ଫୋର୍ସ ଡିପ୍ଲୟ କରାହେଲା। ଆଉ ସେଇ ଦାରୁ ଗଛ ମଧ୍ୟ କମ୍ପ୍ଲିଟଲି ଆଇସୋଲେଟେଡ଼ ଜାଗାରେ। ଆଉ ଯେଉଁ ଲକ୍ଷଣ ଥାଏ, ମେନଲି ଗଛ ସିଧା ହେଇଥିବ ଏବଂ ସବୁ ମେନ୍ ବ୍ରାଞ୍ଚ ଇଣ୍ଟାକ୍ଟ ଥିବ, କୌଣସି ପ୍ରକାର ଡ୍ୟାମେଜ୍ ହେଇନଥିବ। ଏକ୍ଜାକ୍ଟଲି ଏକୁଟିଆ ସେଇ ଗଛ ସେଇ ଜାଗାରେ କେମିତି ପ୍ରାୟ 220 କିଲୋମିଟର ୱିଣ୍ଡ ସ୍ପିଡ଼କୁ 2 ଦିନ ପାଇଁ ସମ୍ଭାଳି ପାରିଲେ, ସେଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟ କଥା। ଏବଂ ସେଇ ଗଛ ମୂଳରେ ଗୋଟେ ଉଇ ହୁଙ୍କା ଥିଲା ଏବଂ ସେଠି ଦୁଇଟା ନାଗସାପ ରହୁଛନ୍ତି ବୋଲି ଗାଁ ଲୋକମାନେ କହିଲେ। ଗୋଟେ ମନ୍ଦିର ଥିଲା, ଛୋଟ ମନ୍ଦିର। ଏବଂ ଆମେ ଯେତେବେଳେ ପହଞ୍ଚିଲୁ, ସକାଳୁ ସକାଳୁ ଭୋରରୁ ସେ ଗାଁ ଲୋକମାନେ ଆସି ସବୁ ପହଞ୍ଚିଲେ। ଗାଁର ଜଣେ ବୟସ୍କ ଲୋକ, ଯିଏକି ପ୍ରାୟ ସେ ଚାଲିପାରୁନଥାନ୍ତି, ସେ 40 ବର୍ଷ ହେଲା ସେଇ ନଦୀରୁ, କୁଆଖାଇ ନଦୀରୁ ପାଣି ଆଣିକି ସବୁଦିନ ସେଇ ଗଛ ମୂଳରେ ଦେଉଥାନ୍ତି। ସେ ଯେତେବେଳେ ଶୁଣିଲେ ଯେ ସେ ଗଛ ଆକ୍ଚୁଆଲି ଦାରୁ ପାଇଁ ସିଲେକ୍ଟ ହେଇଛନ୍ତି, ତାଙ୍କ ପିଲାମାନେ ତାଙ୍କୁ ଟେକିକି ଆଣିଲେ। ସେ ଚାଲିପାରୁନଥାନ୍ତି ଏବଂ ସେଠି ଭୋ ଭୋ ହେଇକି କାନ୍ଦୁଥାନ୍ତି ଏତେ ଖୁସିରେ ଯେ ଯେଉଁ ଗଛକୁ ସେ 40 ବର୍ଷ ହେଲା ପାଣି ଦେଉଥିଲେ ଏବଂ ପୂଜା କରୁଥିଲେ, ସେଇ ଗଛ ଆଜି ପ୍ରଭୁ ସୁଦର୍ଶନଙ୍କର ଦାରୁ ହେବା ପାଇଁ ଯାଉଛି। ତେଣୁ ୟା ପରେ ହଜାର ହଜାର ଲୋକ, ଯେହେତୁ ଭୁବନେଶ୍ୱର ପାଖରେ ସେ ଦାରୁ ଗଛ ଥିଲେ, ହଜାର ହଜାର ଲୋକ ସେଠି ଏକାଠି ହେଲେ ଦାରୁ ଗଛ ଦେଖିବା ପାଇଁ ଏବଂ ଦୋକାନ ବଜାର ଇତ୍ୟାଦି ସବୁ ଖୋଲିଗଲା। ତାପରେ ଯେମିତି ଯଜ୍ଞ କରାଯାଏ, ସେଠି ଶବରପଲ୍ଲୀ କରାହେଲା ଏବଂ ଦଇତାପତି ଏବଂ ଅନ୍ୟ ସେବକମାନେ ସମସ୍ତେ ସେଠିକି ସିଫ୍ଟ କଲେ। ସବୁ ପ୍ରକାର ସୁବିଧା ଆରେଞ୍ଜମେଣ୍ଟ ସବୁ କରାହେଲା ଏବଂ 2 ଦିନ ପର୍ଯ୍ୟନ୍ତ ଯେଉଁ ଯଜ୍ଞ ହୁଏ, ସେମିତି ଯଜ୍ଞ କରାହେଲା। ଏବଂ 2 ଦିନ ପର୍ଯ୍ୟନ୍ତ ଯଜ୍ଞ, ଆପଣମାନେ ଜାଣିଛନ୍ତି, ଦଇତାପତିମାନେ କମ୍ପ୍ଲିଟଲି ନିର୍ଜଳା ଉପବାସରେ ରହନ୍ତି, ଛେପ ମଧ୍ୟ ସେମାନେ ଢୋକନ୍ତିନି ଏବଂ ପାତଳ ନୃସିଂହ ମନ୍ତ୍ରରେ 2 ଦିନ ଯେଉଁ ବ୍ରାହ୍ମଣମାନେ ସବୁ ଆସିଥିଲେ, ରାଜଗୁରୁ, ଦେଉଳ ପୁରୋହିତ ଏବଂ ଅନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣ ସମସ୍ତେ ଯଜ୍ଞ କଲେ। ତା ପୂର୍ବରୁ ସେମାନେ ମା ମଙ୍ଗଳାଙ୍କ ମନ୍ଦିରରେ 7 ଦିନ ଧରିକି କଣ୍ଟିନ୍ୟୁଅସଲି ଚଣ୍ଡୀପାଠ କରୁଥାନ୍ତି, ଯେମିତି ଦାରୁ ଠିକ୍ ଭାବରେ ସିଲେକ୍ସନ୍ ହେବ ଏବଂ ଦାରୁ ମିଳିବ ବୋଲି। ଏବଂ ସେଠି ଯଜ୍ଞ ସରିଲା ପରେ, ପୂର୍ଣ୍ଣାହୁତି ଦେଲା ପରେ, ତାପରେ ଦାରୁ ଛେଦନ କରାଗଲା। ଦାରୁ ଚୌପଟ କରିକି ଶଗଡ଼ିରେ ଗାଁ ଲୋକମାନେ ସେଠୁ ଟାଣିକି ବାଳକାଟି ବଜାର ଦେଇକି ପୁରୀକୁ ନେଇଗଲେ। ଯେତେବେଳେ ନେଇକି ଗଲେ, ସେ ସମୟରେ ଭୀଷଣ ବର୍ଷା, ଝଡ଼ ତୋଫାନ ଏବଂ ଲାର୍ଜ ସ୍କେଲରେ ଲାଇଟନିଂ ହେଲା ବହୁତ ଜୋରରେ, ଯେତେବେଳେ ଠିକ୍ ମହାପ୍ରଭୁ ସୁଦର୍ଶନଙ୍କର ଦାରୁ ଶଗଡ଼ି ସେଠୁ ବାହାରିଲା ନଦୀ ବନ୍ଧ ଦେଇକି। ଏଭଳି ଭାବରେ ସୁଦର୍ଶନ ମହାପ୍ରଭୁଙ୍କର ଦାରୁ ଯାଇକି ପୁରୀରେ ପହଞ୍ଚିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ସେଭଳିଆ ନିଛାଟିଆ ଜାଗାରେ, କମ୍ପ୍ଲିଟଲି ଆଇସୋଲେଟେଡ଼ ଜାଗାରେ ଏକୁଟିଆ କେମିତି ଦାରୁ ବୃକ୍ଷ 220 କିଲୋମିଟର ୱିଣ୍ଡ ସ୍ପିଡ଼କୁ 2 ଦିନ ଧରି ବାତ୍ୟାକୁ କେମିତି ସମ୍ଭାଳିକି ରହିଲା ଏବଂ ଅକ୍ଷତ ଅବସ୍ଥାରେ। ଆଉ ସେଇ ଗଛରେ ମଧ୍ୟ କୌଣସି ପକ୍ଷୀର ବସା ନଥିଲା ଏବଂ ଅନ୍ୟାନ୍ୟ ଯାହା ତାଙ୍କର ଦରକାର, ତିନିଟା ବ୍ରାଞ୍ଚ ଥିବ, ଇମ୍ପୋର୍ଟାଣ୍ଟ ବ୍ରାଞ୍ଚ ତିନିଟା ଇଣ୍ଟାକ୍ଟ ଥିବ, ସେ ସବୁ ଲକ୍ଷଣ ସେଠି ଥିଲା। ତଳେ ମନ୍ଦିର ଥିଲା, ପାଖରେ ନଦୀ ଥିଲା ଏବଂ ଉଇ ହୁଙ୍କା ଥିଲା। ଉଇ ହୁଙ୍କାରେ ନାଗସାପ। ଆଉ ନାଗସାପକୁ ଦଇତାମାନେ ଜଗିଆ ବୋଲି କହନ୍ତି ତାଙ୍କ ଭାଷାରେ। ସବୁବେଳେ ଯେତେବେଳେ ଦାରୁ ଖୋଜିବାକୁ ଯାଆନ୍ତି, ସେଠି ଗାଁ ଲୋକଙ୍କୁ ପଚାରନ୍ତି, ଏଠି ନାଗସାପ ବା ଜଗିଆ ଥିଲା କି ନାହିଁ। ଜଗିଆ ମାନେ ଯିଏ ଜଗେ ସେ ଗଛକୁ। ତେଣୁ ସେଠି ନାଗସାପ ଯେହେତୁ ଥିଲା, ସେଟା ଗୋଟେ ବହୁତ ଅସ୍ପିସିୟସ୍ ସିମ୍ବଲ ବୋଲି ଧରାଯାଏ। ସେଇଭଳି ଭାବରେ ତା ପରେ ପରେ ବଡ଼ ଠାକୁର ବଳଭଦ୍ରଙ୍କର ଦାରୁ ମା ଶାରଳାଙ୍କ ପୀଠ ମନ୍ଦିର ଭିତରୁ ବାହାରିଲା କମ୍ପ୍ଲେକ୍ସରୁ। କନକପୁରର ମା ଶାରଳାଙ୍କ ପୀଠ, ସେ ମଧ୍ୟ କମ୍ପ୍ଲିଟଲି ଏକୁଟିଆ ଦାରୁ ଗଛ ଏବଂ ମହାବାତ୍ୟାରେ ତାଙ୍କର କ୍ଷତି ହେଇନଥାଏ ବିଲକୁଲ। ଏବଂ ପାରାଦ୍ୱୀପରୁ ହାର୍ଡ଼ଲି 30-40 କିଲୋମିଟର ଦୂର, ସେଠି ମଧ୍ୟ 250 କିଲୋମିଟର ୱିଣ୍ଡ ସ୍ପିଡ଼ ଡେଫିନେଟଲି ହେଇଥିବ। ଏବଂ ତାପରେ ପରେ ମା ସୁଭଦ୍ରାଙ୍କର ଦାରୁ ବିରିଡ଼ି ବ୍ଲକର ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁ ଅଡ଼ଙ୍ଗଗଡ଼ ବୋଲି ଯେଉଁ ଜାଗା ଅଛି, ସେଠି ନୀଳକଣ୍ଠେଶ୍ୱର ମନ୍ଦିରର ଯେଉଁ ପରିସର ଅଛି ତା ଭିତରେ ବାହାରିଲା। ସେଠି ମଧ୍ୟ ପୋଖରୀ କୂଳରେ ମା ସୁଭଦ୍ରାଙ୍କର ଦାରୁ ଥିଲା ଏବଂ ଗାଁ ଲୋକମାନେ କହିଲେ ଯେ ସେ ଦାରୁର ପତ୍ର, ନିମ୍ବ ପତ୍ର ପିତା ନ ଲାଗିକି ମିଠା ଲାଗୁଥିଲା ଏବଂ ସେଇଟା ବି ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା। ଏବଂ ସେଇ ଦାରୁରେ ମାଆଙ୍କର ଅନେକ ଗୁଡ଼ିଏ ଚିହ୍ନ ଥିଲା, ଯେମିତି ପଦ୍ମ ଏବଂ ଶଙ୍ଖ ଇତ୍ୟାଦି ବିଭିନ୍ନ ଚିହ୍ନ ଥିଲା ଏବଂ ସେ ଦାରୁର ରଙ୍ଗ ମଧ୍ୟ ହଳଦିଆ ରଙ୍ଗ ଥିଲା। ସେଇଭଳି ତାପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ରଘୁନାଥପୁର ବ୍ଲକର ପାଇକା ନଦୀ, ଯେଉଁଟାକି ମହାନଦୀର ଗୋଟେ ଶାଖା ନଦୀ, ସେ ପାଇକା ନଦୀର କୂଳରେ ଏମ୍ବାଙ୍କମେଣ୍ଟ ଉପରେ ମିଳିଲା। ଏବଂ ଆଶ୍ଚର୍ଯ୍ୟର କଥା, ସେଟା ଜଣେ ଅନୁସୂଚିତ ଜାତି ବା ସିଡ୍ୟୁଲ୍ କାଷ୍ଟ ଲୋକ, ଅତି ଗରିବ ଲୋକ, ତାଙ୍କର ପ୍ରାଇଭେଟ୍ ଜମିରେ ଥିଲା ସେଟା। ଏବଂ ସେଇ ଯେଉଁ ବସ୍ତିର ସମସ୍ତେ ଲୋକମାନେ ସେ ତା ତଳେ ଗୋଟେ ଛୋଟ ମନ୍ଦିର କରିକି ତାକୁ ଦାରୁକୁ ପୂଜା କରୁଥିଲେ। ବହୁତ ବର୍ଷ ହେଲା ପୂଜା କରି ଆସୁଥିଲେ, ପ୍ରାୟ 20-30 ବର୍ଷ ହେଲା। ଏବଂ 1996 ମସିହାରେ ମଧ୍ୟ ଦଇତାପତିମାନେ ସେ ଦାରୁ ଦେଖିବାକୁ ଯାଇଥିଲେ, କିନ୍ତୁ ସେ ଦାରୁ ଯେହେତୁ ବଙ୍କା ଥିଲା, ଟିକେ ବଙ୍କା ଥିଲା, ତାକୁ ସେମାନେ ସିଲେକ୍ଟ କରିନଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ 2015 ମସିହା ବେଳକୁ ସେ ଦାରୁ ଗଛ ପୁରା ସିଧା ହେଇଯାଇଥିଲେ। ଏବଂ ସେ ଦାରୁ ମଧ୍ୟ ଯାହା ମେନ୍ ଲକ୍ଷଣ, କମ୍ପ୍ଲିଟଲି ଡୋମିନେଟିଂ ହେଇଥିବ, ବହୁତ ବଡ଼, ହାଇଟ୍ ବହୁତ ଅଧିକା ହେଇଥିବ, ଚାରିଟି ମେନ୍ ବ୍ରାଞ୍ଚ ଥିବ ଏବଂ ସେ ଏଣ୍ଟାୟାର ଏରିଆରେ ସେ ଏକୁଟିଆ ଦାରୁ ଗଛ। ଏବଂ ସେଠି ରଘୁନାଥପୁର ଯେହେତୁ ବହୁତ ପାଖ ପାରାଦୀପରୁ, ସେଠି ମଧ୍ୟ ସାଇକ୍ଲୋନ୍ର ବେଗ, ୱିଣ୍ଡ ସ୍ପିଡ଼ ଡେଫିନେଟଲି 250 କିଲୋମିଟର ଥିବ ଏବଂ 2 ଦିନ ପର୍ଯ୍ୟନ୍ତ 250 କିଲୋମିଟର ୱିଣ୍ଡ ସ୍ପିଡ଼କୁ କେମିତି ସମ୍ଭାଳିକି ରହିଲା, ସେଇଟା ବି ବହୁତ ଆଶ୍ଚର୍ଯ୍ୟ କଥା। ଏବଂ କୌଣସି ଦୈବୀ ଶକ୍ତି ବିନା ଏ ଯେଉଁ ଚାରି ଚାରିଟି ଦାରୁ, ଯେଉଁଟାକି କମ୍ପ୍ଲିଟଲି ଏକୁଟିଆ ଜାଗାରେ ଏବଂ ବହୁତ ଉଚ୍ଚା ଗଛ, ଅକ୍ଷୁଣ୍ଣ ଭାବରେ କେମିତି ରହିଲା, ସେଇଟା ଡେଫିନେଟଲି ବହୁତ ଆଶ୍ଚର୍ଯ୍ୟର କଥା। ମହାପ୍ରଭୁ ଜଗନ୍ନାଥଙ୍କ ଦାରୁର ତଳ ଡାଳରେ ହଠାତ୍ ଆମେ ଦେଖିବାକୁ ପାଇଲୁ ମହାଲକ୍ଷ୍ମୀଙ୍କର ବାହନ ଦୁଇଟା ଛୋଟ ପେଚା ଛୁଆ ଆସି କେଉଁଠୁ ବସିଲେ। କିନ୍ତୁ ସେଇ ଗଛରେ କୌଣସି ପକ୍ଷୀର ବସା ନଥିଲା। ଦୁଇଟା ଛୋଟ ଛୁଆ ବସିଥାନ୍ତି ତଳ ଡାଳରେ ଏବଂ ପ୍ରାୟ 5-6 ଦିନ ଧରି ଯେତେବେଳେ ଯଜ୍ଞ ଚାଲିଥାଏ ଏବଂ ହଜାର ହଜାର ଲୋକ ସେଠି ଏକାଠି ହେଇଥାନ୍ତି, ଯଜ୍ଞ ଚାଲିଥାଏ, ସେ ଛୁଆ ଦୁଇଟା, ପେଚା ଛୁଆ ଦୁଇଟା ସେମିତି ସେ ଡାଳରେ ସେମିତି ବସିକି ରହିଥାନ୍ତି। ଏବଂ ତା ମା ପେଚାକୁ ମଧ୍ୟ ଆମେ କେଉଁଠି ଖୋଜିକି ପାଇଲୁନି। ଏବଂ ଦାରୁ ଛେଦନ ଯେତେବେଳେ ହେଲା, ସେ ପେଚା ଛୁଆ ଦୁଇଟାକୁ ତାପରେ ନନ୍ଦନକାନନରୁ ଆସିଥିବା ଷ୍ଟାଫ୍ ମାନେ ତାକୁ ନନ୍ଦନକାନନକୁ ନେଇଗଲେ ସେମାନଙ୍କୁ। ଏବଂ ସେଇ ଗଛରେ ମଧ୍ୟ ହାତୀର ମୁଣ୍ଡ ଏବଂ ଶୁଣ୍ଢ, ଯେଉଁଟାକି ବହୁତ କ୍ଲିଅରଲି ଦେଖାହେଉଥିଲା, ଯାହାକୁ କେତେକ ସେବକମାନେ ମଧ୍ୟ ଗଦା ବୋଲି କହୁଥିଲେ, ଗଦା ଭଳିଆ ବି ଦେଖାହେଉଥିଲା। ତ ସେଇ ଚିହ୍ନ ମଧ୍ୟ ବହୁତ କ୍ଲିଅରଲି ଦେଖାହେଉଥିଲା। ଏଭଳି ଭାବରେ ଚାରିଟି ଯାକ ଦାରୁ ସେଇ ବର୍ଷ 2015 ବର୍ଷ ନବକଳେବରରେ ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ଅକ୍ଷତ ଅବସ୍ଥାରେ ଚାରିଟି ଯାକ ଦାରୁ ସେଇ ଅଞ୍ଚଳରୁ ମିଳିଲା। ଏବଂ 1999 ମସିହାର ଏତେ ବଡ଼ ମହାବାତ୍ୟା, ଯେଉଁଟାକି ସେଇ ବାଟ ଦେଇକି ପାସ୍ କରିଥାଏ, ତାର କୌଣସି ଇଫେକ୍ଟ ଆମେ ଦେଖିପାରିଲୁନି ଏଇ ଦାରୁମାନଙ୍କ ଉପରେ। ଏବଂ ଏହାକୁ କେହି ନ ଦେଖିଲେ ବିଶ୍ୱାସ କରିପାରିବେନି। ଏବଂ ଦାରୁ ଛେଦନ ଯେତେବେଳେ କରାଗଲା, ସବୁ ଦାରୁ, ଚାରିଟି ଦାରୁ, ତିନିଟି ଦାରୁ ଐଶାନ୍ୟ କୋଣ, ଯେଉଁଟାକି ନର୍ଥ ଇଷ୍ଟ କୋଣରେ ପଡ଼ନ୍ତି। ଏବଂ ସେଇଟା ମଧ୍ୟ ଶହ ଶହ ବର୍ଷ ହେଲା ଗୋଟେ ପରମ୍ପରା ରହିଆସିଛି ଯେ ସବୁବେଳେ ଦାରୁ ନର୍ଥ ଇଷ୍ଟ ଡାଇରେକ୍ସନରେ ପଡ଼ନ୍ତି ଯେତେବେଳେ କଟାଯାଏ। ଏବଂ ଦାରୁ ଛେଦନ କଲା ପରେ ଯେତେ ଅବଶିଷ୍ଟ ଅଂଶ ସବୁ ସେଇଠି ପାତାଳି କରିଦିଆଯାଏ, ବଡ଼ ଗାତ ଖୋଳିକି ତାକୁ ପୋତି ଦିଆଯାଏ, ଯେମିତି ଦାରୁର ପବିତ୍ରତା ଅକ୍ଷୁଣ୍ଣ ରହିବ, କେହି ଯେମିତି କୌଣସି ଅଂଶକୁ ଘରକୁ ନେଇକି ଯିବେନି ବା ଇଆଡ଼େ ସିଆଡ଼େ କେଉଁଠି ବ୍ୟବହାର କରିବେନି। ତେଣୁ ମହାଦାରୁ ଥରେ ପୂଜା ହେଇସାରିଲା ପରେ ତାଙ୍କୁ ଯେମିତି ମହାପ୍ରଭୁଙ୍କର ଗୋଟେ ଅଂଶ ଭଳିଆ ବିବେଚନା କରାଯାଏ। ଦାରୁ ଶଗଡ଼ି ସବୁ ଗୋଟେ ପରେ ଗୋଟେ, ପ୍ରତି ସପ୍ତାହରେ ଗୋଟେ ଗୋଟେ ଦାରୁ ଶଗଡ଼ି ଗାଁରୁ ଗାଁ ଲୋକମାନେ ଟାଣିକି ନେଇଯାଉଥାନ୍ତି। ରାସ୍ତା ସାରା ଝାଞ୍ଜ, ମୃଦଙ୍ଗ, ହୁଳହୁଳି ଦେଇକି ଲୋକ ଟାଣିକି ନିଅନ୍ତି। ଏବଂ ପ୍ରତ୍ୟେକ ଘରେ, ଗାଁ ଗାଁରେ ପ୍ରତ୍ୟେକ ଘରେ ପୂର୍ଣ୍ଣକୁମ୍ଭ ବସେଇଥାନ୍ତି, ଝୋଟି ଚିତା ସବୁ କରାହେଇଥାଏ ରାସ୍ତା ଉପରେ। ଏବଂ ରାସ୍ତା ସାରା କିଲୋମିଟର କିଲୋମିଟର ଲୋକମାନେ ନୂଆ ଲୁଗା ସବୁ ବିଛାଇଥାନ୍ତି। ଦାରୁ ଶଗଡ଼ି ତା ଉପରେ ଚାଲିଗଲେ ସେଟା ଗୋଟେ ବହୁତ ବଡ଼ ଶୁଭ ବୋଲି ଧରାଯାଏ ଏବଂ ସେଇ ଯେଉଁ ଲୁଗାକୁ ବିଭିନ୍ନ ଶୁଭ କାମରେ ବ୍ୟବହାର କରାଯାଏ। ଯେତେବେଳେ ଦାରୁ ଶଗଡ଼ି ଶ୍ରୀକ୍ଷେତ୍ରରେ ପହଞ୍ଚେ, ପ୍ରଥମେ ମା ଆଲାମଚଣ୍ଡୀଙ୍କ ମନ୍ଦିରରେ ଗୋଟେ ଦିନ ସେମାନେ ରହନ୍ତି, ବା ଯଦି କୋଣାର୍କ ପଟୁ ଆସନ୍ତି ତାହେଲେ ଆଦି ନୃସିଂହ ମନ୍ଦିର, ଯାହାକି ଗୁଣ୍ଡିଚା ମନ୍ଦିର ସାଇଡ଼୍ରେ, ସେଇଠି ରହନ୍ତି। ଏବଂ ପରଦିନ ଗୋଟେ ବିରାଟ ପ୍ରୋସେସନରେ ଉତ୍ତର ଦ୍ୱାର ବାଟ ଦେଇକି ସେମାନେ କୋଇଲି ବୈକୁଣ୍ଠକୁ ସବୁ ଶଗଡ଼ି ନେଇକି ଦାରୁଶାଳାରେ ପହଞ୍ଚାଇବାର ପରମ୍ପରା ଅଛି। ଏଭଳି ଭାବରେ 2015 ମସିହା ନବକଳେବର, ଯାହାକି ସୁପର ସାଇକ୍ଲୋନ୍ ପରେ ପ୍ରଥମ ନବକଳେବର, ନବକଳେବର ଚାରିଟି ଯାକ ଦାରୁ ଅତି ଶୃଙ୍ଖଳିତ ଭାବରେ ଏବଂ ବିନା ବାଧା ବିଘ୍ନରେ ସ୍ମୁଥଲି ସବୁ ନୀତି ସ୍ମୁଥଲି ହେଇକି ତାଙ୍କୁ ପୁରୀ ମନ୍ଦିର ଭିତରକୁ ଆସି ପହଞ୍ଚିଲେ। ପ୍ରଥମ ଥର ଲକ୍ଷ ଲକ୍ଷ ଭକ୍ତ ଯେଉଁ ଏଣ୍ଟାୟାର ବନଯାଗ ନୀତିକୁ ସେମାନେ ସିଧାସଳଖ ଦାରୁ ବୃକ୍ଷ ପାଖକୁ ଯାଇକି ହଉ ବା ଦୂରଦର୍ଶନ ମାଧ୍ୟମରେ ବହୁତ ଭଲ ଭାବରେ ଦେଖିପାରିଲେ। ଏଣ୍ଟାୟାର ପ୍ରୋସେସ୍, ଆଜ୍ଞାମାଳ ନେବାଠୁ ଆରମ୍ଭ କରି ବନଯାଗ ଯାତ୍ରା ଆରମ୍ଭଠୁ କରିବା କରି ଦାରୁ ଛେଦନ, ଯଜ୍ଞ ଏବଂ ଦାରୁ ଶଗଡ଼ି ଆସିବା ଇତ୍ୟାଦି ସବୁ ଦୃଶ୍ୟ ବହୁତ ଭଲ ଭାବରେ ଜନସାଧାରଣ ସେମାନେ ଦେଖିପାରିଲେ ପ୍ରଥମ ଥର ପାଇଁ। କାରଣ 1996 ମସିହା ନବକଳେବର ବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏସବୁ ଏତେ ବଡ଼ ଏତେ ସଂଖ୍ୟାରେ ନଥିଲା। ଏବଂ ପ୍ରଥମରୁ ଆମେ ଯେଉଁଟା ପ୍ରଥମରୁ ଯାହାକୁ ଆମେ ଅସମ୍ଭବ ବୋଲି ଭାବୁଥିଲୁ ଯେ ମହାବାତ୍ୟା ପରେ ଏବଂ ଯେମିତି ଡିଭାଷ୍ଟେସନ୍ ହେଇଥିଲା ସେ ଏରିଆରେ ଦାରୁ ମିଳିବ କି ନାହିଁ ବୋଲି, ତାକୁ ସମ୍ଭବ କରିକି ଦେଖେଇଲେ ମହାପ୍ରଭୁ। ଆଉ ମୋର ଏବେ ଯେତେବେଳେ ମନେ ପଡ଼େ ଏ ବିଷୟରେ, ପ୍ରାୟ ସବୁବେଳେ ମନେ ପଡ଼େ, ମୋତେ ସବୁବେଳେ ମନେ ପଡ଼େ ହଳଧର ଦାସ ମହାପାତ୍ର, ଯିଏକି ବାଡ଼ଗ୍ରାହୀ ବଡ଼ ଠାକୁର ବଳଭଦ୍ରଙ୍କର ଏବଂ ଦଳପତି ଥିଲେ ସେତେବେଳର, ତାଙ୍କ କଥା ସବୁବେଳେ ମନେ ପଡ଼େ ଯେ ଯିଏ ଆଜ୍ଞାମାଳ ଦେଇଛି ସିଏ କ'ଣ ଦାରୁ ପାଇଁ ଆରେଞ୍ଜମେଣ୍ଟ କରିନଥିବ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ତ ଏଇ କଥା ସବୁବେଳେ ମୋର ମନେ ପଡ଼େ। ଏବଂ ଅନେକ ସମୟରେ ଆମେ ଭାବୁ ଯେ ମହାପ୍ରଭୁଙ୍କର ଲୀଳା, ସେ ଲୀଳାମୟ ଠାକୁର, ତାଙ୍କ ଲୀଳା କିଏ ବୁଝିପାରିବ, ଆମେ ତ ମଣିଷମାନେ ନିମିତ୍ତ ମାତ୍ର। ତ ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।